ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ। ମେଷ ରାଶି, ଆଜି କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିପାରେ। ଇପ୍ସିତ ପ୍ରାପ୍ତିର ସୂଚନା ମିଳୁଛି। ସଶସ୍ତ୍ର ଆତ୍ମବଳରେ ବଳିଆନ ହେବେ। ଅପୂର୍ଣ୍ଣତାରୁ ପୂର୍ଣ୍ଣତା ଦିଗରେ ଅଗ୍ରସର ହେବେ। ବିଭିନ୍ନ ଦିଗରୁ ଧନ ଆଗମନର ସୂଚନା ମିଳୁଛି ଏବଂ ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପ୍ରତିକାର, ଗୋମାତାଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ବୃଷ ରାଶି, ଶ୍ରୀଚନ୍ଦ୍ର ଭୋଗ ହେତୁ ଆୟର ମାତ୍ରା ବୃଦ୍ଧି ପାଇବ। ଶାରୀରିକ ସ୍ତରରେ ଲାବଣ୍ୟନିଧି ସଭାର ଭଣ୍ଡାର ଆଜି ହୋଇପାରନ୍ତି। ଚିନ୍ତାଧାରା ଆପଣଙ୍କର ଉନ୍ନତ ମାନର ରହିବ। ସୁଷମ ଖାଦ୍ୟ ଆଜି ମିଳିପାରେ। ମିଷ୍ଟାନ୍ନ ଭୋଜନରେ ଅପ୍ରିୟାୟିତ ହେବେ। ଘର ପରିବେଶ ସୁଖମୟ ରହିବ। ପ୍ରତିକାର ହିସାବରେ ମିଠା ଖାଇ ଦିନ ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ମିଥୁନ ରାଶି, କର୍ମପ୍ରବର ହେବେ। ସାଧନାର ସିଦ୍ଧି ପ୍ରାପ୍ତ କରିପାରନ୍ତି। ଆଜି ଭଗବାନଙ୍କର ଦର୍ଶନ ପାଇ ଆତ୍ମତୃପ୍ତି ଲାଭ କରିବେ। ଧର୍ମ କର୍ମ କାର୍ଯ୍ୟରେ ଧନ ବ୍ୟୟ କରିବେ, କିନ୍ତୁ କୁଣ୍ଠିତ ହେବେ ନାହିଁ। ଶୂନ୍ୟତା ଭିତରୁ ପୂର୍ଣ୍ଣତା ଆପଣଙ୍କୁ ମିଳିପାରେ। ମନବାଞ୍ଛା ଆଜି ଆପଣଙ୍କର କିଛି ପୂର୍ଣ୍ଣ ହେବାର ଦେଖାଯାଉଛି। ପ୍ରତିକାର, ବାପା ମାଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ। କର୍କଟ ରାଶି, ଜ୍ଞାନ ପିପାସା ମେଣ୍ଟାଇବା ପାଇଁ ସାଧୁ ସନ୍ଥଙ୍କ ନିକଟରେ ବିନୟବର୍ତ୍ତ ହୋଇପାରନ୍ତି। ସରକାରୀ ସ୍ତରରୁ ସମ୍ମାନ ଓ ପ୍ରୋତ୍ସାହନ ମିଳିବ। କରିତ କର୍ମ ଭାବେ ଜନସାଧାରଣଙ୍କର ସମ୍ମାନୀୟ ଭାବେ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବାର ଦେଖାଯାଉଛି ଏବଂ କିଛି କାର୍ଯ୍ୟରେ ସଫଳତା ଆଜି ଆପଣଙ୍କୁ ମିଳିପାରେ। ଦୂରଯାତ୍ରା ଯୋଗ ରହୁଛି। ପ୍ରତିକାର ହିସାବରେ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ସିଂହ ରାଶି, ଦୟା ଧର୍ମର ବିଲୀନ ହୋଇପାରନ୍ତି। ଜ୍ଞାନର ପ୍ରଦୀପ ଆପଣଙ୍କ ଭବିଷ୍ୟତକୁ ଉଜ୍ଜଳମୟ କରିପାରେ। ସତ୍ସଙ୍ଗ ପ୍ରଭାବରେ ସାରା ବିଶ୍ୱକୁ ମଧୁମୟ କରିବେ। ପରିବାରରେ ମଧ୍ୟ ଆଜି ସୁଖଦ ରହିବ। ପିଲାମାନଙ୍କ ଗହଳରେ ସମୟ ବେଶ ହସ ଖୁସିରେ କାଟିବେ। ଖର୍ଚ୍ଚାନ୍ତ ଯୋଗ ରହୁଛି। ଭାବିଚିନ୍ତି ଆଜି ଧନ ଖର୍ଚ୍ଚ କରନ୍ତୁ। ଦୂରଯାତ୍ରା ମଧ୍ୟ ଯୋଗ ରହୁଛି। ପ୍ରତିକାର ହିସାବରେ ରାମ ମନ୍ଦିର ଦର୍ଶନ କରନ୍ତୁ। କନ୍ୟା ରାଶି, ଜନସେବାରେ ନିଜକୁ ଆଜି ନିୟୋଜିତ କରିପାରନ୍ତି। କାର୍ଯ୍ୟର ସଫଳ ରୂପାୟନ କରିବା ଆପଣ ପକ୍ଷେ ସହଜସାଧ୍ୟ ହେବ। ଆତ୍ମଜ୍ଞାନ ପ୍ରାପ୍ତି ମଧ୍ୟ ଲକ୍ଷ୍ୟ ହୋଇପାରେ। ବ୍ୟବସାୟରୁ ଭଲ ଲାଭ ପାଇବେ ଏବଂ ଚାକିରି କ୍ଷେତ୍ରରୁ ମଧ୍ୟ ସୁନାମ ଅର୍ଜନ କରିପାରନ୍ତି। ପ୍ରତିକାର ହିସାବରେ ଆଜି କୌଣସି କୁକୁରକୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ତୁଳା ରାଶି, ଅହମ୍ଭାବକୁ ବାହାଦୁରୀ ମନେ କରନ୍ତୁ ନାହିଁ, କାରଣ ଇଏ ପରମ ନିର୍ବୋଧତା, ବେସରମ ମନୋଭାବ ପରିଚୟକ। ଧୈର୍ଯ୍ୟ ଓ ସାହସ ସଞ୍ଚୟ କରି ବିପଦର ସମ୍ମୁଖୀନ ହେବାକୁ ପଡ଼ିପାରେ।